ଓଡ଼ିଆଙ୍କ ଭାଗ୍ୟ ବଦଳୁଛି, ଓଡ଼ିଆଙ୍କ ଭବିଷ୍ୟତ। ବର୍ତ୍ତମାନ ନିରୀହ ଓଡ଼ିଶା, ସାଧାରଣ ଓଡ଼ିଶା ବର୍ତ୍ତମାନ ନବୀନ ଓଡ଼ିଶାର ବାର୍ତ୍ତା ଦେଉଛି। 5Tରେ ଆପଣ ଦୁଇଟା ଟିକୁ ଅନୁଭବ କରିପାରୁଥିବେ। ଗୋଟେ ଟି ହେଉଛି ସମୟ, ଟି ଫର୍ ସମୟ, ଆଉ ଗୋଟେ ଟି ଫର୍ ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା। ଆମେ ଆଜି ସିଧାସଳଖ ଆପଣଙ୍କୁ ଦେଖାଉଛୁ ଏଇ ସରକାରୀ ଆଉ ସରକାରଙ୍କ ଅଧୀନରେ ଆସୁଥିବା ସାଲେପୁର ମଣ୍ଡଳ ସଂଗ୍ରହାଳୟର ଦୁଃଖ ଓ ଦୁର୍ବିସହ ଜୀବନର ଗାଥା। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏଇ ଯେଉଁ ସଂଗ୍ରହାଳୟ ଆଜି ଲୋକଙ୍କ ପାଇଁକି, ଆଜି ସାଧାରଣତଃ ପିଲାଙ୍କର ଶିକ୍ଷା ପାଇଁକି କାର୍ଯ୍ୟରେ ଲାଗୁଥିଲା। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଦିନ 12ଟା ବାଜିଲାଣି, 12ଟା 10 ହେଲାଣି। ଆପଣମାନଙ୍କୁ ମୋ କ୍ୟାମେରାରେ ଦେଖନ୍ତୁ, ଦିନ 12ଟା 10ରେ ବର୍ତ୍ତମାନ ଆପଣଙ୍କୁ ମୋ କ୍ୟାମେରା ପର୍ସନକୁ କହିବି, ବାରମ୍ବାର ଦେଖେଇବି, ଆପଣ ଦେଖନ୍ତୁ, ସରକାର ସମୟର ଜ୍ଞାନ ବୁଝାଉଛନ୍ତି। ଆଜି ସାଲେପୁରର ଏଇ ଯେଉଁ ଦେଖୁଛନ୍ତି ସଂଗ୍ରହାଳୟ, ବର୍ତ୍ତମାନ ତାଲା ଝୁଲୁଛି। ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ, ଏଇ ଯେଉଁ ବିକଳ ଚିତ୍ର ଆପଣ ଦେଖୁଛନ୍ତି, ରାଜ୍ୟ ସରକାର ବିକାଶର ବାର୍ତ୍ତା ଦେଉଛନ୍ତି। ଆପଣ ଦେଖିପାରୁଥିବେ ବେଫିକର ଭାବରେ ଏଠିକାର ଯିଏ ଅଧିକାରୀ ଅଛନ୍ତି ଆଉ ଯେଉଁମାନେ ଅଫିସର ଅଛନ୍ତି, ସେମାନେ କେଉଁଭଳି ଭାବରେ ତାଲା ପକାଇଛନ୍ତି। ଆମେ ଆଜି ଗଣମାଧ୍ୟମ ଜରିଆରେ ଆପଣଙ୍କୁ ଏ ଦୁଃଖଟାକୁ ଜଣାଇବାକୁ ଚାହୁଁ। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ଆପଣଙ୍କୁ ଦେଖେଇବେ ବାରମ୍ବାର ସେ ଗେଟ୍କୁ। ଏଠି ବଡ଼ ଗେଟ୍ ରହିଛି, ବଡ଼ ଗେଟ୍ରେ ତାଲା, ଆଉ ଏପଟେ ସାନ ଗେଟ୍ରେ ତାଲା। ସାଲେପୁରକୁ ଆସୁଥିବା ଅନେକ ଲୋକ ଆଗରୁ ଦେଖିଥିବେ, ବୋଧହୁଏ କେବଳ ଏଇ ବଡ଼ ଗେଟ୍ରେ ତାଲା ପଡ଼ୁଥିଲା, ଲୋକମାନେ ଫେରିକିରି ଯାଉଥିଲେ। ପିଲାମାନଙ୍କର ସେବା, ସାଲେପୁର ଲୋକଙ୍କ ସେବାରେ ସଂଗ୍ରହାଳୟ ଲାଗିପାରୁନଥିଲା। ଆଜି ଦର୍ଶକ ବନ୍ଧୁ, ଗୋଟିଏ କଥା ମନରେ ପ୍ରଶ୍ନ ଉଠୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ, ଗୋଟିଏ କଥା କହିଛନ୍ତି, ସମୟର ଜ୍ଞାନକୁ ପରଖୁଥିବା ମଣିଷ ସେ ଦିନେ ଆଗକୁ ଯାଇପାରେ। ଆଜି ଏ ଯେଉଁ ବିଡ଼ମ୍ବନାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି ଆଜ୍ଞା, ଏଇଟା ଲଜ୍ଜା ଲାଗିବ। ଓଡ଼ିଶାରେ ଯେଉଁ 5T ବିକାଶର ଗାଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଛନ୍ତି, ସାଲେପୁର ଏ ଦୁର୍ବଳ ଚିତ୍ର ଆଜି ସ୍ପଷ୍ଟ ବୟାନ କରୁଛି କେଉଁଭଳି ଭାବରେ ସରଳ ସରକାରଙ୍କ ଦସ୍ତାବିଜରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦରମା ନେଉଥିବା ଅଧିକାରୀମାନେ କେତେ ସାହସ କରିଛନ୍ତି। ଆଜି ଏ ସରକାରୀ ଦପ୍ତର ତାଙ୍କ ନିଜ ଦପ୍ତର ବୋଲି ଭାବି ଏଠି ତାଲା ଝୁଲୁଛି। ସରକାର ଏ ଘଟଣାକୁ ହୃଦୟଙ୍ଗମ କରନ୍ତୁ, ଏ ଘଟଣାର ସତକୁ ପରଖନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୋ କ୍ୟାମେରା ପର୍ସନକୁ ଦେଖାଉଛି, ଆପଣମାନେ ଏଇ ଦେଖିପାରନ୍ତି ବର୍ତ୍ତମାନ ସେଇ ସ୍ଥିର ଚିତ୍ରକୁ। ଘଣ୍ଟାରେ ବର୍ତ୍ତମାନ 12ଟା 12 ହେଇଛି। ମୁଁ ଆପଣଙ୍କୁ ଦେଖାଉଛି ସେଇ ଚିତ୍ର, ଘଣ୍ଟାରେ ବର୍ତ୍ତମାନ ଯେଉଁଟା ସମୟ 12ଟା 12 ହେଇଛି। ଆପଣ ଦେଖନ୍ତୁ, ଘଣ୍ଟାରେ 12ଟା 12 ଯେଉଁଭଳି ହେଇଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଇଏ ବର୍ତ୍ତମାନ ସରକାରୀ ସମୟ ବର୍ତ୍ତମାନ 10ଟାରେ ହେବା କଥା, ବର୍ତ୍ତମାନ ଏ ବନ୍ଦ ପଡ଼ିଛି। ଇଏ କାହା ପ୍ରରୋଚନାରେ ହେଇଛି, କାହା ସାହସରେ ହେଇଛି? ସରକାର ଏ ଘଟଣାର ସତ୍ୟ ସତ୍ୟକୁ ପରଖି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ସାଲେପୁରିଆ ଓ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କ ଓଠରେ ହସ ଫେରିପାରନ୍ତା। ତା ସହିତ ଏଇ ଅମାନବୀୟ କାର୍ଯ୍ୟରେ ସାଥ ଦେଉଥିବା ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲେ ହୁଏତ ଅନ୍ୟ ଅଧିକାରୀମାନେ ଏ ଘଟଣାରୁ କିଛି ଶିଖିପାରନ୍ତେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।